ଆପଣ ଦେଖିବେ ଯେ 152ଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଥିପାଇଁ ଭୋଟ ଦିଆଯାଉଛି, ଭୋଟରଙ୍କ କଥା କହିଲେ ଆମେ ଚିତ୍ର ଦେଖେଇବା। ଏଇ ଚିତ୍ର ଦେଖି ହିଁ ଆପଣ ଅନୁମାନ କରିପାରିବେ ଯେ ଭୋଟରଙ୍କ ଭିତରେ କେତେ ଉତ୍ସାହ ଅଛି। ସକାଳେ ଯେତେବେଳେ ବୁଥ୍ ଖୋଲି ନଥିଲା, କାରଣ ଏଇ ସକାଳ ୭ଟା ଜଷ୍ଟ ବର୍ତ୍ତମାନ ବୁଥ୍ ଖୋଲିଛି, ମତଦାନ ଆରମ୍ଭ ହୋଇଛି, କିନ୍ତୁ ସକାଳୁ ଆମେ ଦେଖୁଛୁ ଯେ ଲମ୍ବା ଧାଡ଼ି ଉଭୟ ପାର୍ଶ୍ୱରେ, ପୁରୁଷ ଏବଂ ମହିଳା ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ସକାଳଠୁ ଆସିକି ଛିଡ଼ା ହେଇଛନ୍ତି, ଅର୍ଥାତ୍ ଅପେକ୍ଷା କରିଛନ୍ତି, ଆଗେ ଭୋଟ ଦେବେ ତାପରେ ଘର କାମ କରିବେ। ଇଏ ଚିତ୍ର ଦେଖି ହିଁ ଅନୁମାନ କରିପାରୁଥିବେ ଯେ ଭୋଟରମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି। ଆଉ ଇଏ ହେଉଛି ଆମେ ଚିତ୍ର ଦେଖାଉଛୁ ଯେଉଁଠି ଗମୁଣ୍ଡା ହାଇସ୍କୁଲର ଚିତ୍ର, 219 ନମ୍ବର ବୁଥ୍ ହୋଇଛି ଏବଂ ଏଠି ମଧ୍ୟ କିଭଳି ଭାବରେ ବର୍ତ୍ତମାନ ଭୋଟରମାନଙ୍କର ଲାଇନ୍ ଲାଗିଛି, ଧାଡ଼ି ଲାଗିଛି, ଏଠି ଦେଖି ଅନୁମାନ କରିପାରିବେ। ଆମେ କିଛି ଆଲୋଚନା କରିବା ଭୋଟରମାନଙ୍କ ସହିତ। ମାଉସୀ, କେତେ ସମୟ ହେଲା ଆପଣ ଛିଡ଼ା ହେଲେଣି ଏଠି?
ଅନେକ ଠିଆ ହେଇଛି।
ଆଚ୍ଛା, ପ୍ରଥମେ ଘରେ କାମ ସରିଛି ନା ଆଗେ ଭୋଟ ଦେବାକୁ?
ଆଗେ ଭୋଟ ଦେବା।
ଆଗେ ଭୋଟ ଦେବେ। ମାଉସୀ, ପ୍ରଥମେ ଘରେ କାମ କିଛି କଲେଣି ନା ନାହିଁ?
ଆଗେ ଭୋଟ ଦେବା।
ଘରେ କିଛି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା? କେତେ ସମୟ ହେଲା ଆଜ୍ଞା ଆସିଲେଣି?
ଏଇ ଅଧଘଣ୍ଟେ ହେଲା।
ଆମେ ତ ଖୋଲି ନଥିଲା ବୁଥ, ଦେଖିଲେ ଆପଣ ଛିଡ଼ା ହେଲେଣି।
হ্যাঁ, ଅଧଘଣ୍ଟେ এখানে ଠିଆ ହେଇছে।
ଆଚ୍ଛା, ଆଗେ ଭୋଟ ଦେବେ?
হ্যাঁ, আগে ভোট দেওয়া।
କାହିଁକି ଏତେ ସକାଳୁ ପଳେଇ ଆସିଲେ?
ଗରମର ଜন্য, সেই জন্য। হ্যাঁ, সেই জন্য তাড়াতাড়ি ভোটটা ଦେଇକି ପଳେଇବା।
ଶୀଘ୍ର ଭୋଟ ଦେଇକି ଯିବେ। ଆଜ୍ଞା ମାଉସୀ, ଆଗେ ଘର କାମ ସରିଥିଲା ତାପରେ ଭୋଟ ଦେଇଥାନ୍ତେ ନା ଆଗେ ଭୋଟ ଦେବେ?
ନା, ଆଗେ ଭୋଟ ଦେଇଯିବା।
ଆଚ୍ଛା, ସବୁ ବର୍ଷ ଆପଣ ଏମିତି ସବୁ ଯେତେ ଥର ନିର୍ବାଚନ ହୁଏ ଆସିକି ମତଦାନ କରନ୍ତି ଆଗୁଆ, ନା ଖରା ପାଇଁ ଏଥର ଜଲ୍ଦି ପଳେଇ ଆସିଲେ?
ନା।
ଜଲ୍ଦି ଆଗେ ପରେ ଆଗେ ଦେରି କରି ଆସୁଥାଇ।
ଆଚ୍ଛା।
ଏ ବର୍ଷ ଟିକେ ଖରାର ଜন্য ତାড়াতাড়ি ଚାଲିছে।
ଶୁଣୁଥିଲେ ଯେ ଭୋଟରମାନଙ୍କର ପ୍ରତିକ୍ରିୟା ରହିଛି, ଏଠି ଅନୁମାନ କରିପାରୁଥିବେ ଭୋଟରମାନଙ୍କ ଭିତରେ ଉତ୍ସାହ ରହିଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅଛି, ଗୁଳୁଗୁଳି ରହୁଛି, ତେଣୁ ତା ପାଇଁ ପୂର୍ବରୁ ସକାଳୁ ଭୋଟରମାନେ ଆସିକି ପହଞ୍ଚି ଯାଇଛନ୍ତି। ସେମାନେ ମତ ସାବ୍ୟସ୍ତ କରିବେ, ତାପରେ ଘରର ଯେଉଁ କାମ ରହିଛି କରିବେ। ସାର୍, କେମିତି ଦେଖିବା ଉତ୍ସାହ କେମିତି ଦେଖୁଛନ୍ତି? ସକାଳୁ ତ ଆମେ ଦେଖିଲୁଣି ବୁଥ୍ ଖୋଲିନି, ଲମ୍ବା ଧାଡ଼ି।
হ্যাঁ, খুব ভালো। ସମସ୍ତେ ଆସିଛନ୍ତି ତ ସକାଳ ସକାଳ। ରୋଦର ପ୍ରଭାବଟା ରହୁଛି ତ, ସେହେତୁ ସମସ୍ତେ ଆସିଛନ୍ତି, ଭଲ।
ନିଶ୍ଚିତ ଖରା ହେଉଛି ସାର୍, ଖରା ପାଇଁ ସକାଳୁ ଧାଡ଼ି।
ନିଶ୍ଚୟ ଆଗେ ଭୋଟ ଦେବ, ତାରପରେ ଯାଇକି ଘର କାମ କରିବ। ଆଗେ ତୁମର ଭୋଟଟା ନ ଦେବା ପର୍ଯ୍ୟନ୍ତ କେମିତି କରିବ? ସେମିତି ଭିଡ଼ ହେବ, ସକାଳ ସକାଳ ଭିଡ଼ ନାହିଁ। ତେଣୁ ତାକୁ ସୁଷ୍ଠୁ ଭାବରେ ଯେରକମ হয় ସେଇ ଭାବରେ ଆମର ଚେଷ୍ଟା କରିକି କରୁଛୁ।
ଶୁଣୁଥିଲେ ଯାହା ଭୋଟରଙ୍କର ପ୍ରତିକ୍ରିୟା ରହିଛି ଯେ ସକାଳ ସମୟ ଖରା ପ୍ରଭାବ ରହିବନି, ତାପରେ ସକାଳୁ ଆସିକି ପ୍ରଥମେ ମତଦାନ କରିବେ, ତାପରେ ଦିନର ଯେଉଁ କାର୍ଯ୍ୟ ରହିଛି ଦିନ କାର୍ଯ୍ୟ ସେ କରିବେ। ଏହା ହେଉଛି ଲୋକଙ୍କ ଭିତରେ ଉତ୍ସାହ। ଆପଣ ଦେଖୁଥିବେ ଯେ କେତେ ସଂଖ୍ୟାରେ ବର୍ତ୍ତମାନ ଲୋକ ଅଛନ୍ତି। ଏବଂ ଯଦି ଦେଖିବା, ଯେହେତୁ ସୁରକ୍ଷା ବ୍ୟବସ୍ଥା ଏଥର କଡ଼ାକଡ଼ି କରାଯାଇଛି ଏବଂ ସିଆର୍ପିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଛି। ଇଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ଯଦି ଆମେ ଦେଖିବା ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା ରହିଛି ଦାନ୍ତୋନ। ଏବଂ ଇଏ ଜାଗା ଯଦି ଆମେ ଦେଖିବା ଯେ ଦାନ୍ତୋନ ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଓଡ଼ିଆ ଲୋକ ହିଁ ରୁହନ୍ତି। ଏଠି ଓଡ଼ିଆ ଭାଷାଭାଷୀ ଲୋକ ବୁଝନ୍ତି, ଓଡ଼ିଆରେ କଥାବାର୍ତ୍ତା କରନ୍ତି ଏବଂ ତା ସହିତ ବେଙ୍ଗଲୀରେ ମଧ୍ୟ କଥାବାର୍ତ୍ତା କରନ୍ତି। ଆମେ ସମାନ ରୂପରେ ଯେମିତି ଦେଖିଛୁ ଯେ ବାଲେଶ୍ୱର ଯଦି ଆପଣ ଦେଖିବେ, ଚନ୍ଦନେଶ୍ୱର ପାଖରୁ ଆରମ୍ଭ କରିକି ଜଳେଶ୍ୱର ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି ଯେଉଁମାନେ ବେଙ୍ଗଲୀରେ କଥାବାର୍ତ୍ତା କରନ୍ତି। ସେଭଳି ଏଠି ମଧ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି, ଯଦି ବା ଏମାନେ ପଶ୍ଚିମବଙ୍ଗର ନିବାସୀ, କିନ୍ତୁ ଏମାନେ ଓଡ଼ିଆରେ କଥାବାର୍ତ୍ତା କରନ୍ତି, ଓଡ଼ିଆ ବୁଝନ୍ତି। ଏବଂ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଦେଉଥିଲୁ, ସବୁ ଲୋକ ଆପଣ ଦେଖନ୍ତୁ, ଯେଉଁ ଲୋକଙ୍କୁ ମଧ୍ୟ ଆମେ ପଚାରୁଥିଲୁ ସେ ଓଡ଼ିଆ ବୁଝୁଛନ୍ତି ଏବଂ ଓଡ଼ିଆରେ ମଧ୍ୟ ଉତ୍ତର ଦେଉଛନ୍ତି। ତେଣୁ ମୋଟାମୋଟି ଯଦି ଆମେ କହିପାରିବା, ଏଠି ଓଡ଼ିଆ ଭାଷାଭାଷୀ ଲୋକଙ୍କର ହିଁ ପୁରା ଯଦି ଆମେ ଦେଖିବା ଯିଏ ରହିଛନ୍ତି ଲୋକମାନେ ବସବାସ କରନ୍ତି। ଏବଂ ସୁରକ୍ଷା କଥା କହିଲେ ଯଦି ଦେଖନ୍ତୁ, ସୁରକ୍ଷା ବିଷୟରେ ଯଦି ଆମେ ଆଲୋଚନା କରିବା, ଇଏ ଯେହେତୁ ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ଆପଣ ଜାଣିଥିବେ ଯେ ସିଆର୍ପିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଛି, ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଯବାନମାନେ ମୁତୟନ ଅଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।